ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ୟାମ୍ପସ ଲିଡରକୁ ନେଇ। ତେବେ ଆମ ସହିତ କିଛି ଛାତ୍ରୀ ଅଛନ୍ତି। ଏସବି ୱିମେନ୍ସ କଲେଜରେ ଆମେ ଅଛୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ତେବେ ଆସନ୍ତୁ ଜାଣିବା ତାଙ୍କର ମେଜର କନସର୍ନ କଣ ରହିଛି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଗୋଟେ କେମିତି ପ୍ରାର୍ଥୀ ଏଥର ଚାହୁଁଛନ୍ତି, କଟକ ପାଇଁ ଗୋଟେ କେମିତି ଜନପ୍ରତିନିଧି ଆସୁ ବୋଲି ଆପଣଙ୍କର ଇଚ୍ଛା ଅଛି?
ମୋ ନାଁ ନିରୁପମା ପୃଷ୍ଟି। ଆକ୍ଚୁଆଲି ଏମିତି ହବା ଦରକାର ଯେମିତିକି କଟକରେ ବହୁତ ସାରା ଗର୍ଲସ ମାନେ ଏବେ ବି ସେଫ୍ଟି ନାହାନ୍ତି। ସେମାନେ ଏମିତି ରାସ୍ତାରେ ଚାଲି ଯାଉଛନ୍ତି, ତଥାପି ତାଙ୍କୁ କମେଣ୍ଟ ବଗେରା ସବୁ ମରାଯାଉଛି। ଯେତେ ବି ପ୍ରଶାସନ ଯେତେ ଯାହା କଲେ ବି ସେଇ ଜିନିଷଟା ବନ୍ଦ ହଉନି ମେନଲି। ଆଉ ଆମ ହଷ୍ଟେଲ ଗୁଡାକ ମେନଲି ଟିକେ ସଫାସଫି ରହିବା ଦରକାର।
ଓକେ, କୁଲ। ଏଇ ସବୁ ହଷ୍ଟେଲ ପ୍ରୋବ୍ଲେମ୍ସ ଆମେ ଯୋଉମାନେ ହଷ୍ଟେଲ ରହିଛନ୍ତି ସମସ୍ତେ ଫେସ୍ କରୁଛନ୍ତି, ମୁଁ ବି କରିଛି। ଆଚ୍ଛା, ଆଉ ଗୋଟେ ଜିନିଷ ହେଲା ଯେ ଏଥର କଂଗ୍ରେସ ଗୋଟେ କଥା କହୁଛି ଯେ ବେକାରୀ ଭତ୍ତା ଗୋଟେ ଦିଆଯିବା କଥା, ତାଙ୍କର ପ୍ରତିଶ୍ରୁତିରେ ସେମାନେ କହୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଯୋଉମାନେ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ଭତ୍ତା ଦିଆଯିବା ଦରକାର, ନା ଆପଣମାନେ ନିଜେ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ସୁଯୋଗ ସୃଷ୍ଟି ହେବା ଦରକାର?
ବିଲକୁଲ ବି ନୁହେଁ। ଯୋଉ ବେକାରୀ ଭତ୍ତା ଯୋଉଟା, ସେଇଟା ବିଲକୁଲ ରଙ୍ଗ ଯୋଉଟା। ଯଦି ସେମିତି ଏବେ ତ ବେକାରୀ ଭତ୍ତା ଦେଲା ମାନେ ଲୋକ ଆହୁରି ମାନେ ଯୋଉଟା କର୍ମ କୋଢିଆ କହନ୍ତି ସେଇଟା ହେଇଯିବେ, ପୁଣି ତ କାମ କରିବା ବନ୍ଦ କରିଦେବେ। ଆଉ ମେନଲି ଯଦି ଆମେ କାମ ନ କରିବା, ୟଙ୍ଗ ପିଲାମାନେ ଏବେ ବହୁତ ଝିଅ ପିଲା ହଉ ପୁଅ ପିଲା ହଉ ସମସ୍ତେ ଚାହୁଁଛନ୍ତି କାମ କରିବାକୁ, ତ ବେକାରୀ ଭତ୍ତାଟା ମୋ ହିସାବରେ ଠିକ ହବନି।
କାମ ଦିଆଯିବା ଦରକାର। ଆମ ସହିତ କିଛି ହିନ୍ଦୀ ଷ୍ଟୁଡେଣ୍ଟ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। एक अल्कोहल फ्री सोसाइटी आपको चाहिए क्या? यूनिवर्सिटी हो, कॉलेज में हो, अल्कोहल के कंजप्शन को आप कैसे देखते हैं? इसे बैन होना चाहिए?
जी जरूर। My name is Anisa Begum, SB College student. ये मतलब ये गलत है, बेकारी भत्ता मतलब बिल्कुल भी गलत है, क्योंकि हम लोग को खुद के पैर में खड़े होना चाहिए, खुद ही काम करके जो कमाना चाहिए। ये जो संस्था है पूरा बेकार का है, इंसान को और भी कोढ़िया बना देता है, खुद इंसान काम नहीं करेंगे।
काम के लिए, आपके एम्प्लॉयमेंट के लिए गवर्नमेंट को कुछ करना चाहिए, आप ऐसा बोलना चाह रहे हैं। ଆପଣ କଣ କହିବେ, ବର୍ତ୍ତମାନ କଟକର ପ୍ରମୁଖ ସମସ୍ୟା ଆପଣଙ୍କର କଣ ରହିଛି? ଛାତ୍ରୀ ହିସାବରେ ଆପଣଙ୍କର କୋଉ ଗୋଟେ ବଡ ପ୍ରୋବ୍ଲେମ ଅଛି ଯୋଉଟା କି ଗଭର୍ଣ୍ଣମେଣ୍ଟ ସଲ୍ଭ କରୁ ବୋଲି ଆପଣ ଚାହୁଁଛନ୍ତି? ପାଠ ପଢାରେ କିଛି ଅସୁବିଧା ରହୁଛି, ଭିତ୍ତିଭୂମି ନାହିଁ, କୋଉଠି ଅସୁବିଧା ରହୁଛି?
ଆମେ ଚାହୁଁଛୁ କି ଆଉ କ୍ୟାମ୍ପସର ଡେଭଲପମେଣ୍ଟ ହଉ, କ୍ୟାମ୍ପସ ସୁରକ୍ଷିତ ହଉ, ଆମ କଲେଜର ପ୍ରୋଟେକ୍ସନ ଠିକ୍ ରହୁ, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି କଲେଜକୁ।
କ୍ୟାମ୍ପସ ଯୋଉ ପ୍ରୋଟେକ୍ସନ ଯୋଉଟା ହଷ୍ଟେଲ ପିଲାମାନଙ୍କ ପାଇଁ, ସେଇ ପ୍ରୋଟେକ୍ସନଟା ହଷ୍ଟେଲ ପିଲାମାନଙ୍କ ପାଇଁ ଠିକ ସେ ନାହିଁ।
ଆଚ୍ଛା, ହଷ୍ଟେଲ ପିଲାଙ୍କର protection, it's a bigger issue, and ଆପଣମାନେ ଦେଖୁଥିଲେ ଯେ ମହିଳାମାନଙ୍କ ଭିତରେ କେତେ ସଚେତନତା ରହିଛି, ଛାତ୍ରୀମାନେ କେତେ କଥା ଜାଣୁଛନ୍ତି। ତାରି ଭିତରେ ଆମର ଗୁପଚୁପ ବି ରେଡି ଅଛି, ଆସନ୍ତୁ ଟେଷ୍ଟ କରିକିରି ଦେଖିବା କେମିତି କଣ ଲାଗୁଛି। ଏସବି ବାହାରର ଗୁପଚୁପ ମୁଁ ଖାଉଛି ଏବଂ ଗୁପଚୁପର ଗୋଟେ ସ୍ପେଶାଲିଟି ହେଲା ମସଲା ତ ଥାଏ, କଡା କ୍ୱେଶ୍ଚନ ତ ରହିଥିଲା। ଏବେ ଆସନ୍ତୁ ଟିକେ ବାହ୍ୟ ଆବରଣ ବା ହାଲକା ଫୁଲକା ଜିନିଷ ପିଲା କଣ କହୁଛନ୍ତି ଜାଣିବା। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆପଣମାନଙ୍କୁ କିଛିଟା ପ୍ରଶ୍ନ ମୁଁ ପଚାରିବି ଇଲେକ୍ସନ ରିଲେଟେଡ। ଆପଣମାନେ ରେଡି? ଏତେ ଧୀରେ କହିଲେ ଚଳିବ? ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ ମୋର ରହିବ ଭିଭିପାଟ୍। ଆପଣମାନେ ଜାଣିଥିବେ ଭିଭିପାଟ୍ ର ଫୁଲ ଫର୍ମ କଣ, କିଏ କହିପାରିବେ? ବହୁତ ଗୁଡାଏ ହାତ ଉଠୁଛି, ବହୁତ ଲୋକ ଜାଣିଛନ୍ତି। ଆଚ୍ଛା।
Voter verifiable paper audit trail.
First time ଭିଭିପାଟ୍ ରେ ଆପଣମାନେ ଏଥର ଦେବା ପାଇଁ ଯାଉଛନ୍ତି, ମତଦାନ କରିବା ପାଇଁ ଯାଉଛନ୍ତି, ଖୁସି?
ବହୁତ ଖୁସି।
ଆଚ୍ଛା, ସେ ଖୁସିକୁ ନେଇକିରି ଏମିତି ଜଣେ ସାଂସଦ ଅଛନ୍ତି କଟକର, ବହୁତ ପିଲା, ବହୁତ ଷ୍ଟୁଡେଣ୍ଟସ ତାଙ୍କର ଡାଇ ହାର୍ଟ ଫ୍ୟାନ୍, ସେ କିଏ?
ଅନୁଭବ ମହାନ୍ତି।
ଅନୁଭବକୁ ସମସ୍ତେ ଚିହ୍ନିଛନ୍ତି। ଅନୁଭବଙ୍କର ଗୋଟେ ଗୀତ ହେଇଯାଉ।
ହଁ, ସିଓର। ଅନୁଭବ ଭାଇଙ୍କର ଫାର୍ଷ୍ଟ ଗୀତ ଆମେ ଗାଇବାକୁ ଚାହିଁବୁ। କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love you, ଯୋଉଟା କି ତାଙ୍କ କ୍ୟାରିୟରର ସବୁଠୁ ବେଷ୍ଟ ଗୀତ ବୋଧେ। ଆମେ ମାନେ ଯୋଉଟା ଜନତା କହନ୍ତି, ଏଇଟା ସବୁଠୁ ଫାର୍ଷ୍ଟ ଫିଲ୍ମର ଫାର୍ଷ୍ଟ ଗୀତ।
ସୋ ୱିଥ୍ ଲଭ୍ ଫର ଅନୁଭବ, ନାଇଁ? ଆଚ୍ଛା, କେତେଟା ପର୍ଯ୍ୟାୟରେ ଏଥର ଇଲେକ୍ସନ ହଉଛି?
ସାତଟା ପର୍ଯ୍ୟାୟରେ।
ସାତଟା ଜାଣିନି।
ନା, ଚାରିଟା ପର୍ଯ୍ୟାୟ।
ଚାରିଟା, ଚାରିଟା।
ଚାରିଟା is absolutely right. ଚାରିଟା ପର୍ଯ୍ୟାୟରେ ଇଲେକ୍ସନ ହଉଛି।
13 ତାରିଖ, 15 ତାରିଖ, 17 ତାରିଖ।
ବହୁତ ଲୋକ ବହୁତ କଥା ଜାଣିଛନ୍ତି ପିଲାମାନେ। ତାରି ଭିତରେ ଆଉ ଗୋଟେ ପ୍ରଶ୍ନ ଯେ ବ୍ରହ୍ମପୁରର ସାଂସଦ କିଏ? He is also very popular, hero ହିସାବରେ ବି ବଢିଆ କାମ ସେ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଓକେ। ଆଚ୍ଛା, ଆଗକୁ ଗୋଟେ ମୁଭି ଆସୁଛି ପିଏମ ନରେନ୍ଦ୍ର ମୋଦି, କିଛି ଦିନ ଭିତରେ ରିଲିଜ ହବ, ତାର ପ୍ରୋଟାଗନିଷ୍ଟ କିଏ?
ମୋଦିଙ୍କ ଭୂମିକାରେ ଅଭିନୟ କିଏ କରୁଛି?
ବିବେକ ଓବରାୟ।
ବିବେକ ଓବରାୟ କରୁଛନ୍ତି। କିଛି ଦିନ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ରିଲିଜ ହେଇଥିଲା, ଲିଡ୍ ରୋଲରେ କିଏ ଅଭିନୟ କରିଥିଲେ?
ଲିଡ୍ ରୋଲରେ ତ ମନମୋହନ ସିଂଙ୍କ ଉପରେ ହେଇଥିଲା।
ମନମୋହନ ସିଂଙ୍କର କ୍ୟାରେକ୍ଟର କିଏ ପ୍ଲେ କରିଥିଲେ?
ଅକ୍ଷୟ ଖନ୍ନା।
ଅନୁପମ ଖେର।
ତ ମହିଳାମାନେ ବହୁତ କଥା ଜାଣିଛନ୍ତି। ତାରି ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ ଟିକେ ଜାତୀୟ ରାଜନୀତିକୁ ଯିବା। ହେମା ମାଲିନୀ, ବାବୁଲ ସୁପ୍ରିୟୋ, ରାଜ ବବ୍ବର, ରାଜେଶ ଖନ୍ନା, ଏମିତି ସମସ୍ତେ, ସ୍ମୃତି ଇରାନୀ, ଫର ଶତ୍ରୁଘ୍ନ ସିହ୍ନା, ତ ଏମାନେ ସମସ୍ତେ ତାଙ୍କର ଲକ୍ ଆଜମେଇଛନ୍ତି ଏବଂ ବହୁତ ଭଲ ଫଳ ବି ପାଇଛନ୍ତି। ଏମିତି କିଏ ଆକ୍ଟର ଆକ୍ଟ୍ରେସ ଅଛନ୍ତି ଯିଏ ଆପଣଙ୍କୁ ପସନ୍ଦ, ଯୋଉମାନେ କି ଏବେ ରାଜନୀତିକୁ ଓହ୍ଲେଇଛନ୍ତି?
ଜାତୀୟରେ ହେମା ମାଲିନୀ।
ହେମା ମାଲିନୀ, ଆଉ?
ଶତ୍ରୁଘ୍ନ ସିହ୍ନା।
ଶତ୍ରୁଘ୍ନ ସିହ୍ନା। ଆଚ୍ଛା, ଆଉ କିଏ କହିବା ପାଇଁ ଚାହୁଁଛନ୍ତି, କିଛି ଗୀତ ଗାଇବା ପାଇଁ ଚାହୁଁଛନ୍ତି, ଏମିତି କିଛି ପପୁଲାର ବଲିଉଡ ଆକ୍ଟର ଆକ୍ଟ୍ରେସ ଯୋଉମାନେ କି ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି?
ହେମା ମାଲିନୀ, ହଁ, ହେମା ମାଲିନୀ।
हो, जब तक है जान जाने जहां मैं नाचूंगी, हो, जब तक है जान जाने जहां मैं नाचूंगी।
ଖୁବ ସୁନ୍ଦର। ହେମା ମାଲିନୀଙ୍କର ବହୁତ ହି ସୁନ୍ଦର ଗୀତଟିଏ ଗାଇଲେ, ସେଟା ବି ବହୁତ ଅଧିକ ପପୁଲାର ହେଇଥିଲା। ଏବେ ଟିକେ କଟକକୁ ଆସିଯିବା। କଟକରେ ବିଧାୟକ କିଏ ଅଛନ୍ତି ବର୍ତ୍ତମାନ? ବାରବାଟୀ।
ଦେବାଶିଷ ସାମନ୍ତରାୟ।
ଆଚ୍ଛା, ଦେବାଶିଷ ସାମନ୍ତରାୟ। ଆଣ୍ଡ କଟକ ଚୌଦ୍ୱାର କଥା ଆସିଲେ କାହା ନାଁ ଆସୁଛି? ଆଚ୍ଛା, ପ୍ରଭାତ ବିଶ୍ୱାଳ। ତା ସହିତ ଜାଣିବା ପାଇଁ ଚାହିଁବି ଯେ କେତେ ବିକାଶ ହେଇଛି ବୋଲି ଆପଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବିକାଶ ହେଇଛି?
ବିକାଶ ତ ହେଇଛି, ସେମିତି ନାହିଁ କି ବିକାଶ ହେଇନି, ବିକାଶ ହେଇଛି, ବଟ୍ ଯେତେ ଦୂର ହବା କଥା ସେତିକି ହେଇନି।
ବିକାଶ ଯେତିକି ହବା କଥା ସେତିକି ହେଇପାରି ନାହିଁ। ଆଚ୍ଛା, ସାଂସଦ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି?
ଶ୍ରୀ ଭର୍ତ୍ତୃହରି ମହତାବ।
ଭର୍ତ୍ତୃହରି ମହତାବ ତ ଜାଣିଛନ୍ତି, କେତେ ଥର ସେ ହେଇଛନ୍ତି?
ଦୁଇଥର, ତିନିଥର।
ଦୁଇଥର।
ତିନିଥର।
5 ଟାଇମ୍ସ। ତ ରାଜନୀତିରେ କୋଉ ଜିନିଷଟା ମ୍ୟାଟର କରେ ଆଜିକା ଡେଟ୍ରେ ଆପଣମାନେ କହିବେ? ଅଭିଜ୍ଞତା ମ୍ୟାଟର କରୁଛି ନା ଯୁବ ନେତୃତ୍ୱ ମାନେ ଆଗକୁ ଆସନ୍ତୁ ବୋଲି ଆପଣ ଚାହୁଁଛନ୍ତି, ଯୁବପିଢିଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ବରିଷ୍ଠ ନା ଯୁବକ?
ସେମିତି ତ କହିହେବନି କାହାର କେତେବେଳେ ଲକ୍ ଫେଭର କରୁଛି, କିଏ ନିଜ ଅଭିଜ୍ଞତାରେ ଜିତୁଛି ତ କିଏ ନିଜ ଅଭିଜ୍ଞତାରେ ଜିତୁଛି ତ କିଏ ନିଜ କ୍ରେଜିନେସ୍ ପାଇଁ କି ଜିତୁଛି, ତ କିଏ ନିଜ କାମ କରିକି ବି ଜିତୁଛି। ସୋ ସେମିତି କହିହେବନି, ବଟ୍ ମୋ ମତରେ କି ସମସ୍ତଙ୍କୁ ମିଶେଇକିରି ଗୋଟେ ଯୁବ ବି ଯେତିକି କାମ କରିପାରିବ, ଗୋଟେ ଅଭିଜ୍ଞ ଲୋକ ବି ତାଠୁ ଅଧିକ କରିପାରିବ। ବଟ୍ ଯଦି ଗୋଟେ ଯୁବକ ଚାହିଁବ, ତାଠୁ କିଛି ସଜେସନ ନେଇକି ବି ସେ କାମରେ ଆଗକୁ ଯାଇପାରିବ।
କିନ୍ତୁ ଏବେ ପ୍ରୋବ୍ଲେମ ହେଲା, ବର୍ତ୍ତମାନ ଟାଇମ ହଉଛି ୟଙ୍ଗଷ୍ଟର୍ସଙ୍କର। ବର୍ତ୍ତମାନ କହିବାକୁ ଗଲେ ଆମର ଅଭିଜ୍ଞତା ଆଉ ବରିଷ୍ଠ ଏତେ ନାହାନ୍ତି, ଯୁବପିଢି ଯେତେ ଅଧିକା ଅଛନ୍ତି। ଆଉ ଏଥର ବି କାଉଣ୍ଟ ହେଇଥିଲା, ଯୁବପିଢି ଭୋଟର ବି ଅଧିକା ଅଛନ୍ତି। ତ ଯୁବପିଢିକୁ କେବଳ ଯୁବପିଢି ଆକୃଷ୍ଟ କରିପାରିବେ, କାହିଁକିନା ସେମାନେ ତାଙ୍କ ଇଚ୍ଛାଟା, ତାଙ୍କ ଇଏଟା ବୁଝିପାରିବେ।
ମାନେ ରାଜନୀତିରେ କୁହନ୍ତି ଯେ ଯୁବପିଢି ତ ରହିବା ଦରକାର, ବଟ୍ ରାଜନୀତିରେ ଯେତେ ବରିଷ୍ଠ ହେବେ ସେତେ ତମର ଅଭିଜ୍ଞତା ବଢିବ, ଆଉ ସେଇଟା ରାଜନୀତିରେ ବହୁତ କାମ ଦିଏ। ଅଭିଜ୍ଞତା ଥିଲେ ରାଜନୀତି ତମେ ବହୁତ ଭଲସେ କରିପାରିବ। ରାଜନୀତି ଗୋଟେ ଛୋଟ ଜିନିଷ ନୁହଁ। ଯୁବକମାନେ ଆସିବା କଥା, ଯୁବପିଢି ଆସିବା କଥା, ସେମାନେ ଆମ ଯୁବକ ସଂଘମାନଙ୍କୁ ଆକୃଷ୍ଟ କରିବେ, ବଟ୍ ସେମାନଙ୍କର ଅଭିଜ୍ଞତା ସେମାନେ ବରିଷ୍ଠ ଲୋକମାନଙ୍କ ଠାରୁ ନେବା ଦରକାର।
ଆଚ୍ଛା, ତ 50-50, ବହୁତ ବଡ ପିଲାମାନଙ୍କ ଭଳିଆ କଥା ହଉଛନ୍ତି ଆପଣମାନେ। ଏବଂ ଯଦି ସୁଯୋଗ ମିଳେ, ଯେହେତୁ କ୍ୟାମ୍ପସ ଲିଡର ଆମର ପ୍ରୋଗ୍ରାମର ନାଁ ରହିଛି, ଆପଣ ମାନେ ବି ନେତୃତ୍ୱ ନେଉଛନ୍ତି, ଆଗକୁ ଆସିବେ, ଇଲେକ୍ସନ ଲଢିବେ ଯଦି କେବେ ଆଗକୁ ଫ୍ୟୁଚରରେ ଚାନ୍ସ ମିଳେ?
ମୋର କହିବାକୁ ଗଲେ ମୋ ଫ୍ୟାମିଲି ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ।
ଓ ମାଇ ଗଡ୍!
ମୁଁ ଏଇ ସୁଯୋଗ ପାଇଲେ କେବେ ହାତଛଡା କରିବିନି, ମୁଁ ଡ୍ୟାମ୍ ସିଓର ମୁଁ ଲଢିବି।
What about you?
ହଁ, ନିଶ୍ଚିତ ଭାବରେ, ଯେହେତୁ କଲେଜ ଇଲେକ୍ସନ ଥରେ ଲଢିଛି, ରାଜନୀତି କଣ କିଛିଟା ଜ୍ଞାନ ଅଛି ମୋର, ନିଶ୍ଚିତ ଭାବରେ ଆଗକୁ ସୁଯୋଗ ଆସିଲେ ମୁଁ ନିଶ୍ଚିତ ଲଢିବି।
ଆପଣ କଣ କହିବେ?
ମୋ ଫ୍ୟାମିଲି ତ ପଲିଟିକ୍ସକୁ ପସନ୍ଦ ବି କରେନି, ବଟ୍ ମତେ ସେତିକି ଛୁଟ ଦିଆହେଇଛି, ଯେଉଁଥିପାଇଁ କି ମୁଁ 6 ଇୟର୍ସ ହେଲା କଲେଜରେ ପଲିଟିକ୍ସ କରି ଆସିଛି। ଆଉ ମତେ ସେତିକି ବ୍ୟାକ୍ ସପୋର୍ଟ, ମୋ ଫ୍ୟାମିଲିର ସେତିକି ସପୋର୍ଟ ଅଛି କି ମତେ ପଲିଟିକ୍ସ ପାଇଁ ଆଗକୁ ସୁଯୋଗ ମିଳିଲେ ମତେ କେବେ ମନା କରିବେନି ଘରେ।
ପିଲାଙ୍କ ଭିତରେ କେତେ ଉତ୍ସାହ ରହିଛି ଆପଣମାନେ ଦେଖିଲେ, କିନ୍ତୁ ଆପଣ ମାନେ ବି ଯାଇକିରି ଭୋଟ ଦେବା ଦରକାର। ପିଲା ଏହାକୁ ନେଇକିରି କଣ କହୁଛନ୍ତି ଆସନ୍ତୁ ଜାଣିବା। ଗୋଟେ ଗଣତାନ୍ତ୍ରିକ ସଂସ୍ଥା ଭିତରେ, ପଦ୍ଧତି ଭିତରେ ଭୋଟ ଦବା କେତେ ଗୁରୁତ୍ୱପୂର୍ଣ୍ଣ, ଭୋଟ କାହିଁକି ଦେବେ ଲୋକ, କଣ କହିବେ?
ଭୋଟ ଆମେ ନିହାତି ଦେବା ଦରକାର, କାରଣ ଆମ ଭୋଟ ଉପରେ ଡିପେଣ୍ଡ କରିଥାଏ କିଏ ଆମକୁ ଲିଡ୍ କରିବ। ତ ସେମାନେ ଲିଡ୍ କଲେ ଆମର ଯୋଉ ରାସ୍ତାଘାଟ କାମ ହଉ କି ଆମର ଯୋଉ ସୋସିଆଲ ୱେଲଫେୟାର, ସେଇଟା ଡିପେଣ୍ଡ କରିଥାଏ। ତ ଆମେ ମାନେ ବହୁତ ଭାବିଚିନ୍ତି ଭୋଟ ଦେବା ଦରକାର। ତ ଆମେ ଠିକ ଲୋକକୁ ବାଛି ପାରିବା ଯିଏ ଆମର ସବୁ ୱିଶକୁ ଫୁଲଫିଲ୍ କରିପାରିବେ।
ଠିକ ଅଛି। ପିଲା, ଏଇଠୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମରୁ ଯୋଉ କଥା କହିଥିଲି, ନ୍ୟୁଜ୍ 18 ବା ନେଟୱାର୍କ 18 ତାର ଗୋଟେ ଅଭିଯାନ ଆରମ୍ଭ କରିଛି, ବଟନ ଦବାଅ, ଦେଶ ବନାଅ। ବଟନ ଦବାଇଲେ ହିଁ ଦେଶ ବନେଇବା ପାଇଁ ଯିବା। ତ ପୁଣି ଥରେ ମୁଁ ଲାଷ୍ଟରେ, କାର୍ଯ୍ୟକ୍ରମ ଲାଷ୍ଟରେ ବର୍ତ୍ତମାନ ଚାହିଁବି ଯେ ଆପଣମାନେ ସମସ୍ତେ ଅପିଲ କରନ୍ତୁ, ବଡ ପାଟିରେ ଦର୍ଶକମାନଙ୍କୁ କୁହନ୍ତୁ ଯେ ବଟନ ଦବାଅ, ଦେଶ ବଚାଅ। ପୁଣି ଥରେ, ବଟନ ଦବାଅ, ଦେଶ ବଚାଅ। ବଟନ ଦବେଇକିରି ଦେଶ କେମିତି ବନେଇବେ ଆପଣମାନେ, ପିଲା ଆପଣମାନଙ୍କୁ କହୁଥିଲେ ଏବଂ ଛାତ୍ରୀଙ୍କ ଭିତରେ ତ ଉତ୍ସାହ ରହିଛି, ଆମ୍ ସିଓର ଆପଣଙ୍କ ଭିତରେ ବି ଉତ୍ସାହ ରହିଥିବ। ଆପଣ ବି ଯାଆନ୍ତୁ, ଆପଣ ନିଜେ ଭୋଟ ଦିଅନ୍ତୁ ଏବଂ ନିଜ ସରକାର ନିଜେ ଗଢନ୍ତୁ, ନିଜର ସମସ୍ୟାର ସମାଧାନ କରନ୍ତୁ। ଆପଣମାନେ ଦେଖୁଥିଲେ ଏସବି ୱିମେନ୍ସ କଲେଜ ସାମ୍ନାରୁ ମୁଁ ଜାଗୃତି ମହାନ୍ତି ଆଜି ଆପଣଙ୍କ ସହିତ ଆସି ପହଞ୍ଚି ଯାଇଥିଲି କଟକରୁ। ପୁଣି ଥରେ ଆସନ୍ତାକାଲି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଷ୍ଟୁଡେଣ୍ଟସ୍ଙ୍କର, ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା ଆସୁଛି ସାଧାରଣ ଇଲେକ୍ସନକୁ ନେଇକରି ତାହା କହୁଛୁ। ଆପଣଙ୍କ କଲେଜ ବି ଆମେ ଯିବୁ ଏବଂ ଯଦି ଆପଣମାନେ ଛାତ୍ରଛାତ୍ରୀ, ଆପଣଙ୍କର ସମସ୍ୟା ବି ଆପଣ ଆମ ସହିତ ବାଣ୍ଟି ପାରିବେ ଏବଂ ଆମେ ଦେଖେଇବୁ ଦର୍ଶକଙ୍କୁ ଏବଂ ପ୍ରାର୍ଥୀମାନଙ୍କୁ ଏବଂ ସେମାନେ ଆପଣଙ୍କ ହିସାବରେ କାମ କରିବେ ବୋଲି ଆମେ ଆଶା କରୁଛୁ। ଅନେକ ଅନେକ ଧନ୍ୟବାଦ।